ଜୟ ଜଗନ୍ନାଥ, ନମସ୍କାର। ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ମୁଁ କ'ଣ କରୁଛି, କ'ଣ ନାହିଁ, ଡେ ଟୁ ଡେ ଲାଇଫ୍ରେ ଆପଣଙ୍କୁ ଦେଖେଇବି। କିଛି ନୂଆ ରେସିପି ବି ଦେଖିବାକୁ ପାଇବେ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ଆମର ଦିନର ଆରମ୍ଭ ଠାକୁର ପୂଜାଠୁ ହିଁ ଆରମ୍ଭ ହୋଇଥାଏ। ଆଜିର ଦିନ ଆରମ୍ଭ ହେଲା। ମୋର ବି ସବୁ କାମ ସରିସାରିଲାଣି। ଚାଲନ୍ତୁ, ଏବେ ରୋଷେଇ ଆଡ଼କୁ ଯିବା। ଝିଅ, ତୁ କ'ଣ କରୁଛୁ କି?
ଫୋନ୍ ଦେଖୁଛି।
ଆଜି କ'ଣ ଖାଇବୁ କ'ଣ?
ଆଜି ଚିଲି ମସରୁମ୍ କରୁ।
ତାହେଲେ ବାପାକୁ କହୁନୁ ଟିକେ ମାର୍କେଟରୁ ଛତୁ ଆଣିବେ ହେରି।
ତାହେଲେ କହୁଛି, ଫୋନ୍ ଲଗାଉଛି।
ଆଉ କ'ଣ କରିବି?
ଆଉ ତା ସହିତ ବାଡ଼ିଆ ଡାଲମାଟେ କର। ଆଉ ଭାତ। ମସରୁମ୍ ତ କରିବୁ, ସାଲାଡ, ପାମ୍ପଡ଼ କର, ସେତିକି ଖାଇ।
ତାହେଲେ ପାପାକୁ କୁହ ଟିକେ ମାର୍କେଟରୁ ଛତୁ ନେଇକି ପଳେଇ ଆସନ୍ତୁ। ଶୀଘ୍ର ଶୀଘ୍ର କରିଦେବି, ତୁ ଖାଇଦେବୁ।
ହଉ, ତାହେଲେ ମୁଁ ଫୋନ୍ ଲଗାଉଛି।
ହଁ, ଲଗା ପାପାକୁ। ଏବେ ଅଧ କିଲୋ ଛତୁ ଆଣିଛି। ଛତୁକୁ ଭଲ ଭାବରେ ବଛାବଛି କରିକି ଥୋଇ ଦେଇଛି। ଗୋଟେ ପାତ୍ର ଆଣିଛି, ତା ଦେହରେ କିଛି ପାଣି ଦେଲି। ପାଣି ଦେବା ପରେ କାଳେ ଛତୁରେ ପୋକ ରହିଥିବ କି କ'ଣ, ସେଥିପାଇଁକି ଟିକିଏ ହଳଦୀ ବି ଆମର ପକାଯିବ। ପକାଯିବା ପରେ ଆମର ଛତୁ ଯେଉଁ ବଛା ହେଇକି ଥୁଆ ହେଇଥିବ, ତାକୁ ଏ ପାତ୍ରରେ ପକାଇଦେବେ। ପକାଇଦେଲା ପରେ ତାକୁ ଟିକେ ଘାଣ୍ଟି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏହାପରେ ଆପଣ ଏବେ ଦେଖନ୍ତୁ, ଯୋଡ଼ିଏ ପିଆଜ ଏବଂ ଗୋଟିଏ ରସୁଣ ଏବଂ ଗୋଟିଏ କ୍ୟାପ୍ସିକମ୍। ଯଦି ଆପଣମାନଙ୍କୁ ରାଗ ଦରକାର, କଞ୍ଚା ଲଙ୍କା ଆପଣ କାଟିକି ୟା ଦେହରେ ଦୁଇଟା ବି ପକାଇ ପାରିବେ। କାଟିକି ଏମିତି ଚାରି ଫାଳ କରିଦେବେ। ତାର କୋଲାକୁ ଗୋଟି ଗୋଟି କରିକି ବାହାର କରିବେ। ପିଆଜର ପାଖୁଡ଼ା ଗୁଡ଼ାକ ସବୁତିକ ଆପଣମାନେ କାଢ଼ିଦେବେ। ଇଏ ଚାରି ପାଞ୍ଚଟି ରସୁଣ କୋଲା, ଏଥିରେ କିଛିଟା ରସୁଣ ପଡ଼ିବ, ସମ୍ପୂର୍ଣ୍ଣ ବୁଦାଏ ପଡ଼ିବ ନାହିଁ। ଏହାପରେ ଆମେ କାଟିବା ଚୁନ ଚୁନ କରିକି। ଆଗ ଚୋପା ଛଡ଼େଇବେ। ୟାର ଚୋପା ଛଡ଼େଇକି ୟାକୁ ପୁରା ସରୁ ଦେଖନ୍ତୁ, ଏଇଭଳିଆ କାଟିବେ। ଦେଖନ୍ତୁ, ପିଆଜ ଟିକେ କେମିତି କାଟିଛି। ତାପରେ କ୍ୟାପ୍ସିକମ୍ କିଛିଟା, ଗୋଟିଏ ଟମାଟୋ ଦେବେ, ଗୋଟିଏ ଲଙ୍କା ଦେବେ, କିଛିଟା ରସୁଣ। ଏତିକ ଆମର ବର୍ତ୍ତମାନ ରୋଷେଇ କରିବା ପାଇଁକି ସାମଗ୍ରିକ। ତା ଯେଉଁ ଛତୁକୁ ଆମେ ଗୋଟେ ପାତ୍ରରେ ରଖିଥିଲେ ହଳଦୀ ପାଣିରେ, ତାକୁ ବର୍ତ୍ତମାନ ଭଲକି ଚୁପୁଡ଼ିକି ଗୋଟେ ପାତ୍ରକୁ ରଖିଦେବେ। ତାପରେ ବେସନ କିଛି ପକାଇଦେବେ। ତାପରେ କର୍ଣ୍ଣଫ୍ଲାୱାର କିଛି ପକାଇଦେବେ। ଯେମିତି ଚିପ୍ସ କଲା ଭଳିଆ ତାକୁ ବେଶୀ ପାଣିଆ କରିବେନି, ଝୁରଝୁରା ରଖିବେ। ଏବଂ କିଛି ଲୁଣ ତା ଦେହରେ ପକାଇବେ ସ୍ୱାଦ ଅନୁସାରେ। ତାପରେ କିଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତାପରେ ଛାଣିବେ। ଟିକେ ମିଟ୍ ମସଲା ବି ପକାଇ ଦେଇଥିବେ ତା ଦେହରେ। ବର୍ତ୍ତମାନ ଗୋଟି ଗୋଟି କରିକି ତେଲରେ ପକାନ୍ତୁ। ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ବାହାର କରିଦେବେ, ଯେମିତି ଟିକେ ସେଇଟା କ୍ରିସ୍ପି ଲାଗିବ। ଏମିତି ସବୁ ଛତୁକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିଦେବା। ବର୍ତ୍ତମାନ କରେଇରେ ତେଲ ପକାଇଲେ।
ତେଲ ପଡ଼ିଲେ କିଛି ବଟର୍ ପଡ଼ିଲା। ବଟର୍ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ତାପରେ ଏଠି ମୁଁ ଗୋଟେ ଲଙ୍କା କାଟିକି ପକାଇଛି, ଆପଣ ଯଦି ଲଙ୍କା ଚାହିଁବେ ପକାଇବେ। ଗୋଟେ ଦୁଇ ତିନିଟା ରସୁଣ କାଟିକି ପକାଇଲି। ଟିକେ ଭାଜି ହେବ, ଯେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବେ। ଦେଖିବେ ଯେମିତି ରସୁଣ ଆଉ କଞ୍ଚା ଲଙ୍କା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ରଖିବେ। ତାପରେ ଗୋଟେ ଟମାଟୋ କାଟିକି ଆପଣ ରଖିଥିବେ, ଟମାଟୋଟିକୁ ଭଲରେ ଚୁନ ଚୁନ କରି କାଟି ଦେଇଥିବେ, ତାପରେ ପକାଇବେ। ପକାଇକି ଟିକେ ଭାଜିଦେବେ। ଭଲସେ ଭାଜି ଦିଅନ୍ତୁ। ଯେମିତି ଟମାଟୋଟି ଭାଜି ହେଇଯିବ, ତାପରେ କିଛି ପିଆଜ ଏବଂ କ୍ୟାପ୍ସିକମ୍ ପକାଇଦେବେ। ପକାଇକି ଭଲ ଭାବରେ ଭାଜି ଦିଅନ୍ତୁ। ଏବଂ ସେଥିରେ କିଛି ଲୁଣ ପକାଇବେ। ଲୁଣ ପକାଇଲେ କ୍ୟାପ୍ସିକମ୍, ପିଆଜ ଗୋଟା ଗୋଟା ହେଇକି ରହିଥାଏ। ତାପରେ କିଛି ମିଟ୍ ମସଲା ପକାଇବେ ଏବଂ କିଛି ଲଙ୍କା ଗୁଣ୍ଡ ପକାଇବେ। ତାପରେ ଭଲସେ ଭାଜିଦେବେ। ଭଲରେ ଭାଜି ହୋଇଗଲା ପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ କିଛି ପାଣି ଭଲରେ ଫେଣ୍ଟି ଦିଅନ୍ତୁ। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ଦେହରେ ଢାଳି ଦିଅନ୍ତୁ। ତା ଦ୍ୱାରା ଆମ ଗ୍ରେଭିଟା ଠିକ୍ ହେବ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ସବୁଯାକ ଭଲ ଭାବରେ ମିକ୍ସ ହେଲା, ଆମେ ଛାଣିକି ରଖିଥିବା ଛତୁ ଗୁଡ଼ିକୁ ତା ଦେହରେ ପକାଇଦେବା। ତାପରେ ଆମେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଆମ ଚିଲି ମସରୁମ୍ ଏବେ ରେଡ଼ି ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ ଆମର ଆଜି କେତେ କ'ଣ ଖାଇବାକୁ ହେଇଛି। ଭାତ, ଭଜା, ଦହି ସାଲାଡ଼, ଏଇଟା ହେଉଛି ନୂଆ ଗୋଟେ କଇଁଥ ଚଟଣି, ଏଇଟା ହେଉଛି ଆମର ମସରୁମ୍, ଏଇଟା ହେଉଛି ଡାଲି, ଆଉ ଆମର ସମସ୍ତଙ୍କର ଫେଭରାଇଟ୍ ପାମ୍ପଡ଼।
ଡାର୍ଲିଂ, ଆଜି ଆମର ଖାଇକି କହିବ କେମିତି ଲାଗୁଛି, କହ ଖାଇକି।
କ'ଣ କ'ଣ ହେଇଛି ଦେଖେଇ ଦେଖ।
ଜବର ଡାଲମା, ତା ସହିତ ଚିଲି ଛତୁ, ବେଷ୍ଟ।
ଆଉ ଗୋଟେ କଇଁଥ ଚଟଣି।
କ'ଣ ଏଇଟା?
କଇଁଥ ଚଟଣି ଏଇଟା।
ଏଇଟା ଗୋଟେ ନୂଆ ଡିସ୍ ମୁଁ ଟ୍ରାଏ କରୁଛି। ଓ, ମୁଁ ନାଁ ତ ଜାଣିନି, ବଟ୍ ଏଇ ଡିଶ୍ଟା ସବୁଠୁ ବେଷ୍ଟ। ସବୁ ଜବର ହେଇଛି।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ।